ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଇଞ୍ଚ ଟେପ୍ ବା ମାପଫିତା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ସିଲେଇ ଶିଖିବା ଆଗରୁ ଆମକୁ ମାପଫିତା ବିଷୟରେ ଜାଣିବା ନିହାତି ଦରକାର। ତ ଡେରି ନକରି ଚାଲନ୍ତୁ ବୁଝିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଆମର ଇଞ୍ଚ ଟେପ୍, ଯେଉଁଥିରେ ଏ ସାଇଡ଼ଟା ହେଲା ଆମର ଇଞ୍ଚ, ଯେଉଁଠି ଲେଖା ହେଇଛି ଏଇଟା ଇଞ୍ଚ, ଆଉ ଏ ସାଇଡ଼ଟା ହେଲା ଆମର ସେଣ୍ଟିମିଟର, CM, ଯେଉଁଟା ସେଣ୍ଟିମିଟର। ତ ଆପଣ ଏଇଠି ଲେଖା ଦେଖିଦେବେ। ତ ଯେତେବେଳେ ଆମେ କପଡ଼ା କିଣୁ, ସେତେବେଳେ ଆମର ସେଣ୍ଟିମିଟର ପଟୁ କିଣା ହେଇଥାଏ। ଦୋକାନୀ ସେଣ୍ଟିମିଟର ପଟୁ ମାପି କରି କପଡ଼ାକୁ କାଟି କରି ଦେଇଥାଏ। ଆଉ ଯେତେବେଳେ ଆମେ ବଡି ମେଜରମେଣ୍ଟ କରୁ, ସେତେବେଳେ ଆମର ଏଇ ଯେଉଁ ଇଞ୍ଚ ପଟୁ ବଡି ମେଜରମେଣ୍ଟ ହେଇଥାଏ। ତ ଚାଲନ୍ତୁ ଇଞ୍ଚ ବିଷୟରେ ଜାଣିବା। ତ ଏଇଟା ହେଲା ଇଞ୍ଚ ଟେପ୍। ଦେଖନ୍ତୁ, ଏଇଠି କିଛି ନମ୍ବର ଦିଆହେଇଛି, ଭଲ ଭାବରେ ଦେଖୁଥିବେ ଆପଣମାନେ। ହଁ, ତ ଏଇ ଯେଉଁ ଏଇଟା ହେଲା ଆମର 0, ଏଇଟା ହେଲା ଆମର 0, 0ରୁ ଏଇଟା ହେଲା ଆମର 1। ତ ଏ ଭିତରେ ଛୋଟ ଛୋଟ ଗାର ଦିଆହେଇଛି। ଏଇ ମୂଳ ଗାର ଗୁଡ଼ାକୁ ଦେଖାଯାଉନି, ସେଥିପାଇଁ ମୁଁ ଏଇ ଗ୍ରାଫ ଚିତ୍ରଟି କରିଛି, ଯେଉଁଥିରେ ଆମେ ବୁଝିବା। ତ ଚାଲନ୍ତୁ, ମୁଁ ଏଇ ଗ୍ରାଫରେ ବୁଝାଉଛି। ଦେଖନ୍ତୁ, ଏଇଠି 0ରୁ 1, 0ରୁ 1 ଭିତରେ ଗାର ଅଛି। 1, 2, 3, 4, 5, 6, 7ଟି ଗାର ଅଛି, ଯାହା ଭିତରେ ଗୋଟେ ପରେ ଗୋଟେ ଏଇଟା ଟିକେ ବଡ଼, ତାପରେ ଏଇଟା ମଝି ମଝି ଗାରଟାକୁ ଆମେ 0.5 କହିଥାଉ, ହେଲା। ତ ଏଇଠି ଦେଖନ୍ତୁ, 0ରୁ ଏ, 0ରୁ ଏ ଏଇଟା ଆମର ଯୋଉଟାକି ଆମେ 0.2 କହିଥାଉ, ନହେଲେ 0.25 କହିଥାଉ, ଆଉ ନହେଲେ 1/4 ବା କ୍ୱାର୍ଟର କହିଥାଉ, ହେଲା। ତ ଏଇଟା ଆପଣ ଆପଣଙ୍କ ହିସାବରେ ପଢ଼ିପାରିବେ। ଆପଣ ଚାହିଁଲେ 0.2 ମଧ୍ୟ କହିପାରିବେ କିମ୍ବା 0.25 ମଧ୍ୟ କହିପାରିବେ କିମ୍ବା କ୍ୱାର୍ଟର ବି କହିପାରିବେ। ତାପରେ ଦେଖନ୍ତୁ, 0ରୁ ବି, 0ରୁ ବି ଯୋଉଟାକି ଆମର ମଝିଟା, ସେଇଟା ହେଲା 0.5 କିମ୍ବା 0.50 କିମ୍ବା ହାଫ୍, ଯୋଉଟାକି ଆମେ ହାଫ୍ ମଧ୍ୟ କହିଥାଉ। ତାପରେ ଦେଖନ୍ତୁ, 0ରୁ ସି, 0ରୁ ସି ହେଲା ଆମର 0.7, 0ରୁ ସି ହେଲା ଆମର 0.7 ବା 0.75 ବା 3/4, ନହେଲେ ପନା ହେଲା 0ରୁ ସି। ତାପରେ 0ରୁ ଡି, 0ରୁ ଡି ହେଲା ଆମର 1 ଇଞ୍ଚ। 0ରୁ ଡି ପରେ 0ରୁ ଇ, ଇଟା ଏଇଟା ଯୋଉ ଛୋଟ ଗାରଟା, ଏଇଟାକୁ ଆମେ କ'ଣ ପଢିଥିଲେ ଏଇଠି ନା 0.2। ତ ଏଇଠି ମଧ୍ୟ ସେଇ 0.2, କିନ୍ତୁ ଏଇଠି 1 ଯେହେତୁ ଅଛି, ତ ଏଇଟାକୁ ଆମେ ପଢିବା 1.2 ବା 1.25 ମଧ୍ୟ କହିପାରିବା। ତାପରେ 0ରୁ ଇ, ଇ ସରିଲା। 0ରୁ ଏଫ୍, ଏଫ୍ ହେଲା ଆମର 0.5, ଯୋଉଟାକୁ ଆମେ କହିବା 1.5 ବା 1.50 ବା 1 ହାଫ୍। ତ ତାପରେ 0ରୁ ଜି, ଜି ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଏଇଠି କ'ଣ ଥିଲା ନା 75। ତ ଏଇଟା ହେଇଯିବ ଆମର ଏଇଠି 1.75, ସରି, 0 ଜି ଏଇଟା 1.7 ବା 1.75। ତାପରେ ଆସିଲା ଆମର 0ରୁ ଏଚ୍, 0ରୁ ଏଚ୍ ହେଲା ଆମର 2 ଇଞ୍ଚ। ତାପରେ ଦେଖ ଫ୍ରେଣ୍ଡସ୍, ଏଇଠି 1.5, ଯୋଉଟାକୁ ଆମେ ଓଡ଼ିଆରେ 1.5 ଇଞ୍ଚ କହିଥାଉ ବା 1.1/2 କହିଥାଉ ବା ଇଂଲିଶରେ ହେଲା 1.5। ସେହିପରି 2.5, ଯୋଉଟାକି ଆମେ 2.5 ଇଞ୍ଚ କହିଥାଉ। 2.5 ହେଲା 2.5 ଇଞ୍ଚ, ଯୋଉଟାକି 2.1/2 ବା 2.5। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।